ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାର୍ଯ୍ୟାଳୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ସତରେ କ'ଣ ଲୋକଙ୍କ ଭିତରେ ଆଉ ମଣିଷ ପଣିଆ ନାହିଁ? କାରଣ ଶହ ଶହ ଲୋକଙ୍କ ଭିତରେ ଚଟାଣରେ ଗଡ଼ୁଥିଲା 7 ବର୍ଷର ଦିବ୍ୟାଙ୍ଗ ଶିଶୁ। ପାଖରେ ଚୌକିରେ ବସିଥିଲେ ପୁଲିସ କର୍ମଚାରୀ। ଦେଖନ୍ତୁ ଏହି ରିପୋର୍ଟ।
ହୁଏତ ଯେତେବେଳେ ମାନବିକତା ମରିଯାଏ, ତଥାକଥିତ ସଭ୍ୟ ସମାଜ ସାମ୍ନାକୁ ଆସେ ଏହିଭଳି କିଛି ଚିତ୍ର। ଚଟାଣରେ ଗଡୁଛି 7 ବର୍ଷର ଭିନ୍ନକ୍ଷମ ପୁଅ, ଆଉ ପାଖ ଚୌକିରେ ବାବୁ ଠାଣିରେ ବସିଛନ୍ତି ଦୁଇ ଜଣ ପୁଲିସ କର୍ମଚାରୀ। ସତେ ଯେମିତି ଆଖିକୁ କିଛି ଦେଖାଯାଉନି। କେବଳ ପୁଲିସ କର୍ମଚାରୀ କାହିଁକି, ସାଧାରଣ ଜନତା ବି ସବୁ ଦେଖି କିଛି ନ ଦେଖିଲା ଭଳି ଅଭିନୟ କରୁଛନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାର୍ଯ୍ୟାଳୟରେ। ମରିଯାଉଛି କି ମଣିଷ ପଣିଆ? କାହାଣୀଟି ହେଉଛି ଠିକ୍ ଏହିପରି। ଖୋର୍ଦ୍ଧା ଜିଲ୍ଲା ମଣ୍ଡଳ ସିଂ ଗାଁର ଶାନ୍ତି ସାହୁ 7 ବର୍ଷର ଭିନ୍ନକ୍ଷମ ପୁଅ ବଳରାମଙ୍କୁ ଧରି ପହଞ୍ଚିଥିଲେ ବ୍ଲକ ଅଫିସ। ପୂର୍ବରୁ ପାଇଥିବା ସୂଚନା ଅନୁସାରେ ବ୍ଲକ ଅଫିସରେ ଥିଲା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ପୁଅ ପାଇଁ ଅନ୍ତତଃ ଭିନ୍ନକ୍ଷମ ଭତ୍ତାଟିଏ ପାଇଁ ଜଣାଇବେ, ଏହି ଆଶା ନେଇ ଧାଇଁ ଆସିଥିଲେ ଶାନ୍ତି ସାହୁ। ଭିନ୍ନକ୍ଷମ ପୁଅକୁ କେତେ ବା କାଖେଇଥାନ୍ତେ, ଶେଷରେ ତଳେ ବସାଇଦେଲେ। ହେଲେ ଏହି ଦୃଶ୍ୟ ଯେମିତି କାହାରି ନଜରକୁ ଆସିନଥିଲା।
ଏମିତି ଓଲଟେଇକି ଗଡ଼ୁଥିଲା, ମୁହଁ ପଟେ ଏମିତି କରୁଥିଲା, ଆଉ କେହି ଟିକେ ଅନେଇଲେନି, କେହି ଟିକେ ଇଏ କଲେନି, କିଛି ନାହିଁ।
ସେପଟେ ଲୋକ ବାକ ସବୁ ଯାଉଥିଲେ?
ହଁ, ଯାଉଥିଲେ, ତାକୁ ଡେଇଁକି ବି ଯାଉଥିଲେ।
ବ୍ଲକ ଅଧିକାରୀ ମାନେ ଯାଉଥିଲେ?
ହଁ, ସବୁ ଲୋକ ଯାଉଥିଲେ। ସେପଟେ ଚେୟାର ମାନଙ୍କରେ ସବୁ ବସିଥିଲେ ଉପରେ।
ଏହା ପୂର୍ବରୁ ପୁଅ ନାଁରେ ଭତ୍ତାଟିଏ କରିବା ପାଇଁ ଭିନ୍ନକ୍ଷମ ଭୀମଭୋଇ ଶିବିରକୁ ବି ଯାଇଥିଲେ। ହେଲେ ସେଠି ନିରାଶ ହେବା ପରେ ବ୍ଲକ ଅଫିସ ଆସିଥିଲେ। ହେଲେ ଏଠି ଏମିତି ଅବସ୍ଥା ହେବାକୁ ପଡ଼ିଥିଲା। ବଡ଼ କଥା ହେଉଛି, ଏ ସମ୍ପର୍କରେ ଅତିରିକ୍ତ ବିଡିଓଙ୍କ ପାଖରେ ଖବର ବି ନାହିଁ।
ଏଟାକୁ ଆପଣ ଅଣଦେଖା ବୋଲି କହିପାରିବେ ନାହିଁ। ମନେ କରନ୍ତୁ, ବହୁ ସଂଖ୍ୟାରେ ହିତାଧିକାରୀ, ଅଭିଯୋଗକାରୀ ସମସ୍ତେ ଆସିଥିଲେ। ତା ଏ ଭିଡ଼ ଭିତରେ ସେ କୌଣସି ଜାଗାରେ ବସିଥାଇପାରେ, ଲାଳ ଗଡ଼ୁଥାଇପାରେ, କିନ୍ତୁ ପ୍ରଶାସନ ତାକୁ ଅଣଦେଖା କରିବା ସେ କଥାଟା ଠିକ୍ ନୁହେଁ।
ପ୍ରଶ୍ନ ହେଉଛି, ଏତେ ବଡ଼ ଅଭିଯୋଗ ଶୁଣାଣି ହେଉଛି, ହେଲେ ସର୍ବନିମ୍ନ ବ୍ୟବସ୍ଥା କରିପାରୁନି କି ପ୍ରଶାସନ? ଯଦି ଅଭିଯୋଗ କରିବା ପାଇଁ ଏତେ ସମସ୍ୟା, ତେବେ ଲୋକ ନିଜ ଦୁଃଖ ନେଇ ପ୍ରଶାସନ ପାଖରେ ପହଞ୍ଚିବେ ତ?
ବ୍ଲକରେ ଜନଶୁଣାଣି ବେଳେ ବାରଣ୍ଡାରେ ଲାଳ ଗୋଡ଼ାଇ ପଡ଼ିଥିବା 7 ବର୍ଷର ବାଳକ ବଳରାମ ପାଇଁ ସତେ ଯେପରି ନଥିଲା କାହାର ନିଘା ଏବଂ ମାନବ ହୋଇ ସମସ୍ତେ ସେ ଯେପରି ହଜେଇ ଦେଇଥିଲେ ମାନବିକତା ଏବଂ ଆଣିଦେଇଥିଲା ପରିବାର ପାଇଁ ଦାରୁଣ ଦୁଃଖ। ଖୋର୍ଦ୍ଧା ବୋଲଗଡ଼ରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।